ବର୍ଷିୟା ଆଦିବାସୀ ଯୁବତୀଙ୍କୁ ଗାଳିଗୁଲଜ କରି କଞ୍ଚା ବିଷ୍ଠା ମୁହଁରେ ଘଷି ଖୁଆଇ ଦେଇ ଜଲ୍ଲାଦ ଯୁବକ ଅଭୟ ବାଗ ଫେରାର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନାରେ ଗତ 16 ତାରିଖ ଦିନ ଜୁଡ଼ାବନ୍ଧ ଗାଁର ଆଦିବାସୀ ଯୁବତୀ ସସ୍ମିତା ମିର୍ଦ୍ଧା ଗାଁର ଅଭୟ ନାଗ ନାମକ ଜଣେ ଯୁବକଙ୍କଠାରୁ ଶିକାର ହୋଇ ବଙ୍ଗୋମୁଣ୍ଡା ଥାନାରେ ପହଞ୍ଚି ଗୋଟିଏ ଅଭିଯୋଗ କରିଥିଲେ। ଗତ 16 ତାରିଖ ଦିନ 3ଟା ସମୟରେ ଯୁବତୀ ସସ୍ମିତା ମିର୍ଦ୍ଧା ବନ୍ଧରୁ ଗାଧୋଇ ଘରକୁ ଯାଉଥିବା ସମୟରେ ସେହି ଗାଁର ଅଭୟ ବାଗ ଦୌଡ଼ି ଆସି ଅଶାଳୀନ ବ୍ୟବହାର କରିବା ସହିତ ତାଙ୍କୁ ତଳେ ପକାଇ ଦେଇଥିଲା। ତାପରେ ସସ୍ମିତା ଜୋରେ ଚିତ୍କାର କରିଥିବା ବେଳେ ସସ୍ମିତାଙ୍କ ବଡ଼ମା ଚମ୍ପା ଚିତ୍କାର ଶବ୍ଦ ଶୁଣି ଦୌଡ଼ି ଆସି ସସ୍ମିତାଙ୍କୁ ଅଭୟ ବାଗଠାରୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିବା ବେଳେ ଚମ୍ପାଙ୍କୁ ମଧ୍ୟ ଅଭୟ ତଣ୍ଟି ଚିପି ଆକ୍ରମଣ କରି ବିଭିନ୍ନ ମାତ୍ରାରେ ଗାଳିଗୁଲଜ କରିଥିଲା। ତାପରେ ଅଭୟ ବାଗ ହାତରେ କଞ୍ଚା ବିଷ୍ଠା ଆଣି ସସ୍ମିତାଙ୍କ ମୁହଁରେ ଘଷି ତାଙ୍କୁ ଜବରଦସ୍ତି ମୁହଁରେ ଖୁଆଇ ଦେଇଥିଲା। ଘଟଣାକୁ ଆଜି 6 ଦିନ ହୋଇଯାଇଛି, ହେଲେ ଏପର୍ଯ୍ୟନ୍ତ ବଙ୍ଗୋମୁଣ୍ଡା ପୋଲିସ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଅଭିଯୁକ୍ତ ଅଭୟ ବାଗକୁ କାବୁ କରିପାରୁନାହିଁ।
ଜୁରାବନ୍ଧ ଗ୍ରାମରେ ଯେନ୍ ଘଟଣାରେ ଘଟିଗଲା, ସେଟାକେ ଆମେ ସୋର ପାଇକିରି ଆମର୍ ସମାଜ ବାଲେ, ଆମର୍ ସରକାର ବାଲେ, ଜିଲ୍ଲା ବାଲେ ଆସିଛୁ। ଆର୍ ଇ ଉପରେ ସେ ପିଲାକେ ପୁରା ଦଣ୍ଡ ମିଲୁ, ଆରେଷ୍ଟ କରାଯାଉ। ଆରୁ ଆରେଷ୍ଟ ଯଦି ନି କରିପାରୁଛନ୍ ବୋଲେ ତାକେ ପୁରା ବିଲକୁଲ ଜୋରଦାର ଆନ୍ଦୋଳନ କର୍ମୁ ବୋଲି ଆମେ ସଂଘ ତରଫରୁ ଡାକରା ଦେଇଛୁଁ। ପୁଲିସ ଅବହେଳା କରୁଛୁ ବୋଲି ଆଜିକେ 16 ତାରିଖରୁ ଘଟଣା ଘଟଲାନ, ଆଜିକେ 4-5 ଦିନ ହେଇଗଲାନ। ଏଥିର ଉପରେ ଯଦି ଆକ୍ସନ୍ ନି ନେବେ ବେଲେ ଆମେ ବାଧ୍ୟ ହୋଇ ରୋଡ଼ ରାସ୍ତା ଜାମ୍ କରିକିରି ଆନ୍ଦୋଳନ, ଜୋରଦାର ଆନ୍ଦୋଳନ କର୍ମୁ ବୋଲି ଆମେ।
ଏଟା ଆମେ ଧାନ ଭରା ବୋହି ଯାଇଥିନୁ ଆମରଟା। ଆର୍ ଗାଧନୁ ଆର୍ ହଉଥିନୁ ଯେ ଇଆଡ଼ୁ ଅବଜ ବାଗ ଗଲା ଯେ ନନି ବେଲା କିନି କାଲି ଆମର ମୁଗକେ ମଡ଼େଇ ଦେଲୁ। ଆଉ ମୁଇଁ ମୁଗ ବୁନିଥିନି ବେଲାକେ ବି ସେ ନି ମାରଲା।
ଟ୍ରାକ୍ଟର ମଡ଼େଇ ଦେଲେ?
ହଏ, ଟ୍ରାକ୍ଟର ମଡ଼େଇ ଦେଲା।
ହଁ।
ମୁଇଁ ବି ନେଇକିନି ହଏ ରେ ବାବୁ, ତୁଇ କହିଲା ତ କହିଲା, ଟୁକେଲ ଲୋକ ସହେବାକେ ପଡ଼ବା, ତୁଇ କାଁ ଯେ ଗୁହୁ ଆନି ଯାଉଛୁ, ମୋର୍ କଥା ମାନିଥା ବଇନି କହି ଦେଖିନି ଏଦୁ ନି ମାନଲା। ଆର୍ ଗୁହୁରି କଥା ଗଲା ତକୁ ସେ ମୁକେ ରାପି ଆନଲା ହାତେ।
କଣ୍ଟାବାଞ୍ଝିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।